କୁହନ୍ତୁ, ଆଜି ଯେଉଁ ମଶାଲ ଧରିକି ଆପଣ ଆସିଲେ ଜଟଣୀ ବ୍ଲକରେ, କ'ଣ ଆପଣ ନେଇକି ଆସିଲେ ସବୁ ଅଭିଯୋଗ?
ଓଡ଼ିଶାରେ ବିଜେପି ସରକାରର ବିଫଳତା, ନାରୀ ନିର୍ଯାତନା, ଗଣଧର୍ଷଣ, ଧର୍ଷଣ, ନାରୀମାନଙ୍କୁ ଯୁବମାନେ ଅପ୍ରାପ୍ତ ବୟସ୍କ ଛାତ୍ରୀମାନେ ଗର୍ଭବତୀ, ତାରି ପ୍ରତିବାଦରେ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶାର 314ଟି ବ୍ଲକରେ କଂଗ୍ରେସ ଦଳ ତରଫରୁ ସରକାରଙ୍କର ନିଦ ଭାଙ୍ଗିବା ପାଇଁ, ଯଦି ସରକାରଙ୍କୁ ଦେଖାଯାଉନାହିଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏଇଭଳି କାର୍ଯ୍ୟକ୍ରମ ନାରୀମାନଙ୍କ ଉପରେ ଚାଲିଛି, କଂଗ୍ରେସ ଦିଗ୍ଦର୍ଶନ ଦେଇ ମଶାଲ ରାଲି ମାଧ୍ୟମରେ ଆମେ ଶୋଭାଯାତ୍ରା କରି, ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରି ବ୍ଲକ ଅଫିସ ଘେରାଉ କରିଥିଲୁ ଏବଂ 6743 ମହିଳା ବର୍ତ୍ତମାନ ସୁଦ୍ଧା ସରକାରୀ ରିପୋର୍ଟରେ ସେମାନେ ନିଖୋଜ ଅଛନ୍ତି। 700ରୁ ଉର୍ଦ୍ଧ୍ୱ ମହିଳାମାନେ ଧର୍ଷଣର ଶିକାର ହେଇଛନ୍ତି। ମାନେ ଆପଣଙ୍କର 70ରୁ 75 ଛାତ୍ରୀ ଯିଏକି ଅପ୍ରାପ୍ତ ବୟସ୍କରେ ଗର୍ଭବତୀ ହେଇଛନ୍ତି। ଏଇ ଯେଉଁ ଅମାନୁଷିକ ବର୍ବରୋଚିତ କାଣ୍ଡ ଯେଉଁ ଆଣ୍ଟି ସୋସିଆଲ କ୍ରିମିନାଲ ମାନେ ଘଟାଉଛନ୍ତି, ରାଜ୍ୟ ସରକାର ତାଙ୍କୁ ଧରିବାରେ, ତାଙ୍କ ପ୍ରତି କଠୋର ପଦକ୍ଷେପ ନେବାରେ, ଆଇନଗତ କାର୍ଯ୍ୟାନୁଷ୍ଠାନରେ ପଛେଇଛନ୍ତି ଏବଂ ସେମାନେ ଗିରଫ ହେଇନାହାନ୍ତି। ତେଣୁ ତାରି ପ୍ରତିବାଦରେ ଆମ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏ ଡାକରା ଦିଆଯାଇଥିଲା। ମୁଁ ୟାକୁ ଜଟଣୀ ନଗର କଂଗ୍ରେସ ସଭାପତି ଭାବେ ଜଟଣୀ ନଗରରୁ 500ରୁ ଉର୍ଦ୍ଧ୍ୱ କର୍ମୀମାନଙ୍କୁ ଧରି ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କ ଉପସ୍ଥିତିରେ ଆମେ ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରୁଛୁ। ଅହେତୁକ ଦରଦାମ ଦେଖନ୍ତୁ, LPG gas, ଜାଳେଣୀ ଗ୍ୟାସ୍ ବର୍ତ୍ତମାନ ଦର ବୃଦ୍ଧି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବେକାରୀ, ନିଯୁକ୍ତି, ଏସବୁ ଲୋକାଲ ସମସ୍ୟା, ଆମ ଜଟଣୀର କିଛି ଲୋକାଲ ସମସ୍ୟା ଉପରେ ଆଧାର କରି ଆଜି ଆମେ ଦାବିପତ୍ର ଦେଇଛୁ। ଯଦି ରାଜ୍ୟ ଯତ୍ନବାନ ନ ହୁଏ, ସରକାର, ଡବଲ ଇଞ୍ଜିନ୍ ସରକାର ଯଦି ଏଥିପ୍ରତି ଯତ୍ନବାନ ନ ହୋଇ ଯେଉଁ ଅମାନୁଷିକ କାର୍ଯ୍ୟ ଘଟାଇଛନ୍ତି, ନାରୀକୁ ସୁରକ୍ଷା ଦେବାରେ ସରକାର ବିଫଳ ହୁଅନ୍ତି, ଭକ୍ତ ଦାସଙ୍କ ନେତୃତ୍ୱରେ ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ଦଳର ଯେଉଁ କାର୍ଯ୍ୟ ନିର୍ଦ୍ଧାରଣ ହେବ ଓଡ଼ିଶାରେ, ତାକୁ ଜଟଣୀରେ ଆମେ ପାଳନ କରିବୁ ଏବଂ ଖୋର୍ଦ୍ଧା ଜିଲ୍ଲାରେ ପାଳନ କରିବୁ ଏବଂ ରାଜରାସ୍ତାରେ କଂଗ୍ରେସର କର୍ମୀମାନେ ନାରୀକୁ ସୁରକ୍ଷା ଦେବା ପାଇଁ ଏ ସମସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ରାଜରାସ୍ତାରେ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିବେ ଏବଂ ସେଥିରେ ଯାହା କ୍ଷୟକ୍ଷତି ହେବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଏହିସବୁ କାର୍ଯ୍ୟକ୍ରମକୁ ଆଧାର କରି ଆମେମାନେ ଆଜି ବ୍ଲକ ଅଫିସ ଘେରାଉ କରିଥିଲୁ ଏବଂ ମଶାଲ ଶୋଭାଯାତ୍ରା କରିଥିଲୁ ଏବଂ ଗଣମାଧ୍ୟମ ମାଧ୍ୟମରେ ଏବଂ ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛୁ। ସରକାର ଯତ୍ନବାନ ହୋଇ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ସୁଶାସନ ଦିଅନ୍ତୁ, ଆଇନ ଶୃଙ୍ଖଳା ଦୃଢ଼ ଶକ୍ତିଶାଳୀ ହେଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ କ୍ରିମିନାଲଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ ଏବଂ ଦରଦାମ ନିୟନ୍ତ୍ରଣରେ ସରକାର ସଫଳ ହୁଅନ୍ତୁ, ଏଥିପାଇଁ ଆମର ଆଜି ଆହ୍ୱାନ ଥିଲା। ଏହି କାର୍ଯ୍ୟକ୍ରମକୁ ଜଟଣୀର ସମସ୍ତ କଂଗ୍ରେସ କର୍ମୀମାନେ, ଗୁରୁଜନମାନେ, ନେତୃମଣ୍ଡଳୀମାନେ ଆଜି ସଫଳ କରିଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି।
ସାର୍, ଯେତେବେଳେ ଆପଣ ବିଧାନସଭା ଚାଲୁଥିଲା, କଂଗ୍ରେସ ସେତେବେଳେ ନାରା ଲଗେଇଥିଲେ ଯେ ନାରୀ ନିର୍ଯାତନା ଲୋୟର ପିଏମଜିରେ ଧାରଣା ଦେଇଥିଲେ, କିନ୍ତୁ ସେ ତ ସଫଳ ହେଇନଥିଲା ବୋଲି ଆପଣ ଓଲଟା ସେମାନେ ରାଜ୍ୟ ସରକାର ଆପଣଙ୍କର କଂଗ୍ରେସ ଉପରେ ଦାୟୀ ଲଗେଇଥିଲେ। ଆପଣ ଯେଉଁ ଅଭିଯୋଗଟା ଦେଲେ, ଏଇଟା କିଏ ଗ୍ରହଣ କରିବେ?
ଖାଲି ଲୋୟର ପିଏମଜିରେ ଯେଉଁ 27 ତାରିଖ ଦିନ ଆମେ ଘେରାଉ କରିଥିଲୁ, ବିଧାନସଭା ଘେରାଉ କରିଥିଲୁ, ତା ପୂର୍ବରୁ ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବା ପାଇଁ ଚାହେଁ, ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ରାଜ୍ୟର କଲେକ୍ଟର ଅଫିସ ଆଗରେ କଂଗ୍ରେସ ଦଳ ତରଫରୁ ଏହି ନାରୀ ନିର୍ଯାତନା, ନାରୀକୁ ସୁରକ୍ଷା ଉପରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଥିଲୁ। କଲେକ୍ଟରଙ୍କୁ ଦାବିପତ୍ର ଦେଇଥିଲୁ 10 ତାରିଖରେ, 27 ତାରିଖରେ ଦେଲୁ ବିଧାନସଭା ଘେରାଉ, ଆଜି କଲୁ ବ୍ଲକ ଘେରାଉ। ଆସନ୍ତା 21 ତାରିଖ ପାଇଁ ଫେର ଜିଲ୍ଲା ହେଡ଼କ୍ୱାର୍ଟର କଲେକ୍ଟରଙ୍କ ଅଫିସରେ ମଶାଲ ଯାତ୍ରା ହେବ ବୋଲି, ଶୋଭାଯାତ୍ରା ହେବ ବୋଲି ସରକାରଙ୍କୁ ଦର୍ଶାଇବା ପାଇଁ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଇଛନ୍ତି। ସରକାର ଇଏ ଏକ ଜୁମଲା ସରକାର। ଓଡ଼ିଶାରେ ବିଜେପି ସରକାର, ଯେଉଁ ସରକାର ସ୍ଥିରିତ୍ୱ ନାହିଁ। ଆପଣ ଦେଖୁଥିବେ, ବିଜେପି ଅହିଂସା ଉପାୟରେ ଯେଉଁ ମହାପୁରୁଷମାନେ ଦେଶକୁ ସ୍ୱାଧୀନତା ଆଣିଥିଲେ। ଗତକାଲି ବି ଆର୍ ଆମ୍ବେଦକରଙ୍କର ଜନ୍ମଦିନ ଥିଲା, ଜନ୍ମ ଜୟନ୍ତୀ ଆମେ କଂଗ୍ରେସ ଭବନରେ ପାଳନ କରୁଥିଲୁ ଏବଂ ଜଟଣୀରେ ମଧ୍ୟ ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରିଥିଲୁ। କଂଗ୍ରେସ ଦଳ ଯେଉଁ ସମ୍ବିଧାନ ବି ଆର୍ ଆମ୍ବେଦକରଙ୍କ ତତ୍ତ୍ୱାବଧାନରେ, ବୁଦ୍ଧିଜୀବୀମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହଯୋଗ କ୍ରମେ ଯେଉଁ ଆପଣଙ୍କର ସମ୍ବିଧାନ ପ୍ରଣୟନ ହେଇଥିଲା, ବିଜେପି ସମ୍ବିଧାନକୁ ଭଙ୍ଗ କରୁଛି, ଗଣତନ୍ତ୍ରକୁ ହତ୍ୟା କରୁଛି। ଯେଉଁ ଆମର ମାନ୍ୟବର ସର୍ବମାନ୍ୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସମ୍ବିଧାନର ପୁସ୍ତକ ଧରି ଭାରତ ଯୋଡ଼ ଯାତ୍ରା, ନ୍ୟାୟ ଯାତ୍ରା, ସମ୍ବିଧାନକୁ ସମ୍ମାନ ଯେଉଁ ଆଭିମୁଖ୍ୟ ରଖିଛନ୍ତି, ଅତୀତ ଦିନରେ 9-10ରେ, 8-9ରେ ଗୁଜୁରାଟର ଅହମ୍ମଦାବାଦ ଠାରେ କଂଗ୍ରେସର କାର୍ଯ୍ୟକାରିଣୀ ପ୍ରଭାରୀମାନଙ୍କ ଦ୍ୱାରା କଂଗ୍ରେସର ସମସ୍ତ ଏଆଇସିସିର ମେମ୍ବରମାନଙ୍କୁ ନେଇ ଏଠି ପନ୍ଥା ନିର୍ଦ୍ଧାରଣ କରାଯାଇଛି। ସେଇ ଆହ୍ୱାନକୁ ତ୍ୱରାନ୍ୱିତ ହେବ। ବ୍ଲକରେ, ପଞ୍ଚାୟତରେ, ଗଳିକନ୍ଦିରେ, ଚା ଖଟିରେ ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ କର୍ମୀମାନେ ସଜାଗ ହୋଇ ଜନସଚେତନ କରିବେ। ସରକାର କରିବେ, ସରକାରଙ୍କୁ ଆମେ ସରକାରଙ୍କର ମନମୁଖୀ ଚାଲିଛି। ଆପଣମାନେ ଜାଣିବେ, ଏଠି ମୁଖ୍ୟମନ୍ତ୍ରୀ।